ଶାସ୍ତ୍ର ଆମକୁ ବହୁତ କଥା କହିଯାଇଥାଏ, କିନ୍ତୁ ଆମେ ଏହାକୁ ଭଲ ଭାବରେ ବୁଝିପାରିନଥାଉ। କେତେକ ଲୋକ ମାଳିକା ବଚନକୁ ମାନୁନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଯାହା ଘଟିଯାଉଛି, ତାହା ଆଗ ମାଳିକା ବଚନରେ ଲେଖା ହୋଇଥିଲା। ଅକ୍ଷରେ ଅକ୍ଷରେ ସତ ହୋଇଛି ଯାହା ମାଳିକାରେ ଲେଖା ହୋଇଥିଲା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେଇ ମାଳିକା ଆଉ କିଛି ଅତ୍ୟୁଟ ସତ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ସମସ୍ତେ ବାରମ୍ବାର ପଚାରୁଛନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ମାଳିକା ବଚନର ଅତ୍ୟୁଟ ସତ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଜଗନ୍ନାଥ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ମାଳିକା ବଚନରେ ଲେଖା ହୋଇଥିଲା, ମଣିଷ ତୁଣ୍ଡି ପିନ୍ଧିବ। ସେହା ହିଁ ହେଲା। ମଣିଷ ତୁଣ୍ଡି ପିନ୍ଧିଲେ ଆଉ ଶହ ଶହ ଲୋକ ମୃତ୍ୟୁବରଣ କଲେ। ତେବେ ତୁଣ୍ଡି ବଦଳରେ ଆପଣମାନେ ମାସ୍କ ପିନ୍ଧୁଛନ୍ତି। ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି। ଦର୍ଶକ ବନ୍ଧୁ, ଆପଣମାନେ ଏହାର ମହତ୍ତ୍ୱ ବୁଝିସାରିଥିବେ। ବଳଦ ସମ ପ୍ରାୟ ହୋଇ, ବଳଦ ସହିତ ସମାନ ହୋଇ, ଅର୍ଥାତ୍ ଯେଉଁ ବଳଦମାନେ ଯେଉଁ ମୁହଁରେ ତୁଣ୍ଡି ବାନ୍ଧୁଛନ୍ତି, ସେହିପରି ମଣିଷମାନେ ମଧ୍ୟ ଆଜି ମାସ୍କ ପିନ୍ଧୁଛନ୍ତି। ଏହି କଥା ମାଳିକା ବଚନରେ ମଧ୍ୟ ଲେଖା ହୋଇଛି। ତେବେ ଦର୍ଶକ ବନ୍ଧୁ, ମାଳିକା ବଚନ ଅନୁଯାୟୀ 1 ବର୍ଷ 10 ମାସ ମହାମାରୀ ରହିବ। ଅର୍ଥାତ୍ ଏହା 2019 ନଭେମ୍ବରରୁ ଆରମ୍ଭ ହୋଇଥିଲା ଓ 2021 ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିବ ଆଉ ଲୋକଙ୍କ ଦଶା ପାଲଟିଯିବ। ମାଳିକାରେ ଲେଖା ହୋଇଛି, ଧନ ଥିବା ବ୍ୟକ୍ତି ନିର୍ଦ୍ଧନ ସହ ସମାନ ହେବ। ତେବେ ଆଜିକା ସମୟରେ କରୋନା ଗରିବ ଆଉ ଧନୀ ଦେଖୁନାହିଁ, ତାହା ସମସ୍ତଙ୍କୁ ସଂକ୍ରମଣ କରୁଛି। ରୋଗ ଧନୀ ଗରିବ ଦେଖିନଥାଏ। ତେବେ ମାଳିକାରେ ଲେଖା ହୋଇଥିବା ହଜାର ହଜାର ଲୋକଙ୍କ ନିଧନ ହେବ, କିନ୍ତୁ ମହାମାରୀ ଧନୀ ଗରିବ କିଛି ଦେଖିବ ନାହିଁ। ତେବେ ଆଗକୁ କ'ଣ ଲେଖା ହୋଇଛି, ତାହା ଜାଣିବା ପାଇଁ ସମସ୍ତଙ୍କ ଇଚ୍ଛା। ତେବେ ମାଳିକା ବଚନ ଅନୁଯାୟୀ ମହାମାରୀ ଦିନକୁ ଦିନ ବଢ଼ିବାକୁ ଲାଗିଛି, କିନ୍ତୁ ସେପ୍ଟେମ୍ବର ମାସ 2021 ଠାରୁ ଏହା କମିଯିବ ଆଉ ସାମାନ୍ୟ ରୋଗର ରୂପ ନେବ। ତେବେ ଚିନ୍ତା କରିବାର ବିଷୟ ନାହିଁ। ଯେତେ ପାରୁଛନ୍ତି ସତର୍କ ହୋଇ କିଛି ମାସ ରହିଯାଆନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଏହା ମଧ୍ୟ କୁହାଯାଇଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଜଗତ ରକ୍ଷା କରିବେ। ଯେତେ ଲୋକ ଚାଲିଗଲେ, ତାଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ। ତେବେ ମାଳିକା ବଚନରେ ଲେଖା ହୋଇଥିବା ବାପା ପୁଅର ବା ପୁଅ ବାପାର ଶବ ଛୁଇଁ ପାରିବ ନାହିଁ। ମାଳିକା ବଚନ ଅନୁଯାୟୀ ଶବକୁ କାନ୍ଧ ଦେବା ପାଇଁ ଲୋକ ନଥିବେ। ତେବେ କରୋନା ପାଇଁ କେହି ନିଜ ଘର ଲୋକଙ୍କ ଦାହ ସଂସ୍କାର ମଧ୍ୟ ଭଲ ଭାବରେ କରିପାରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏପରି ପରିସ୍ଥିତିରେ ନିଜ ମନୋବଳକୁ ଦୃଢ଼ କରିକି ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସିଂ ମାନିକି ଆପଣମାନେ ଚଳନ୍ତୁ। ପ୍ରତି 5 ମିନିଟ୍ ଥରେ ନିଜର ହାତ ଧୁଅନ୍ତୁ, ଦେଖିବେ ସବୁକିଛି ଠିକ୍ ହୋଇଯିବ। ଆପଣମାନେ ଭୟଭୀତ ନ ହୋଇକି ସମସ୍ତେ ନିଜ ନିଜକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ମିଳିମିଶି ଏହି ପାଣ୍ଡାମିକ୍ ସିଚୁଏସନ୍କୁ ନିହାତି ଭାବେ ଦୂର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯେଉଁ ଆପଣମାନେ ଦେଖିଲେ, ଏହା ଆମେ ଗୁଗଲରୁ ସର୍ଚ୍ଚ କରିକି ଏକ ନିର୍ଦ୍ଦିଷ୍ଟ ଆର୍ଟିକଲରୁ ଆପଣମାନଙ୍କୁ ପଢ଼ିକି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଲୁ। ଯଦି ଏଥିରେ କିଛି ବି ଭୁଲ ଥାଏ, ତାହେଲେ ଆପଣମାନେ ନିହାତି ଜାଣିଥିବେ କ'ଣ ଭୁଲ, କ'ଣ ଠିକ୍। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଲେଖିବେ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ସେଇ ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆମ ପ୍ରତ୍ୟେକ ଭିଡ଼ିଓର ନୂଆ ଅର୍ଥାତ୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।